ଏ ରାଜ୍ୟର ଏତେ ସମସ୍ୟା ବଢ଼ିଗଲା, ଗଭର୍ଣ୍ଣରଙ୍କର ମହାମାୟୀ ଗଭର୍ଣ୍ଣରଙ୍କର ଯେଉଁ ଆଜି ଅଭିଭାଷଣ, ସେ ଅଭିଭାଷଣରେ କୌଣସି କଥା ଲେଖା ହେଇନାହିଁ। କୋଟିଆ, ନାରାୟଣପାଟଣା, ବନ୍ଧୁଗାଁ, ପାରଳାଖେମୁଣ୍ଡି ଗଜପତି ଜିଲ୍ଲାଠୁ ଆରମ୍ଭ କରିକିରି ଛତିଶଗଡ଼ଠୁ ଆରମ୍ଭ କରିକିରି ଇଆଡ଼େ ଚାରିଆଡ଼େ ମହାନଦୀ ପାଣି, ବାଲି, ଲାଷ୍ଟକୁ ଘର ଦ୍ୱାର ଜମି ବାଡ଼ ସବୁ ନେଇଗଲା ଆନ୍ଧ୍ରପ୍ରଦେଶ। ନିର୍ବାଚନ କଲା। ତାହେଲେ ନବୀନ ବାବୁଙ୍କର କିମ୍ବା କେନ୍ଦ୍ର ସରକାରର କୌଣସି ଦାୟିତ୍ୱ ନାହିଁ। ଓଡ଼ିଶା ପ୍ରତି ଯେପରି ଭାବରେ ଆଜି ଆମ ଚତୁଃପାର୍ଶ୍ୱ ଯେଉଁ ରାଜ୍ୟମାନେ ଅଛନ୍ତି ଶୋଷଣ କରି ଚାଲିଛନ୍ତି, ଆଜି ନବୀନ ବାବୁ ନୀରବ ଅଛନ୍ତି, କେନ୍ଦ୍ର ସରକାର ବି ନୀରବ ଅଛି। ଆଜି ଚାଷୀ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚାଷୀ ଆଜି ତ୍ରାହି ତ୍ରାହି ଡାକୁଛି। ଆଜି ଶହ ଶହ ଚାଷୀ ଆତ୍ମହତ୍ୟା କରୁଛନ୍ତି। ନରେନ୍ଦ୍ର ମୋଦି ସରକାର ଯେଉଁ ବିଲ୍ ଆଣିଛନ୍ତି, ତାପରେ ନବୀନ ବାବୁ ତାକୁ ସପୋର୍ଟ କରିଛନ୍ତି। ଏବଂ ନବୀନ ବାବୁକୁ ମୁଁ ପଚାରିବାକୁ ଚାହେଁ ଯେ ଯେଉଁ ଚାଷୀମାନଙ୍କ ପାଇଁ କାଳିଆ ଯୋଜନା କଥା କହୁଥିଲ, କ'ଣ ଦେଇଛ? ବେକାରୀ ଯୁବକ, ଧାନ ମଣ୍ଡିରେ ଆଜି ଧାନ ଲକ୍ଷ ଲକ୍ଷ ବସ୍ତା ଆଜି ଧାନ ପଡ଼ିଛି, ସରକାର ନୀରବ। କେନ୍ଦ୍ର ସରକାର ବି ଦାୟିତ୍ୱ ଅଛି, ନୀରବ। ବିଜେପି ବିଜେଡ଼ି ମିଲି ଭଗତ। ଏବଂ ସାରା ରାଜ୍ୟରେ ଯୁବକମାନେ ଆଜି ତାଙ୍କର ଚାକିରି ନାହିଁ, ଯୁବକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେଥିପାଇଁ ଏ ଯେଉଁ ଦେଇଛନ୍ତି, ତାଙ୍କେ ପଢ଼ୁଛନ୍ତି ବହି, ଯେଉଁ ଅଭିଭାଷଣ ପଢ଼ୁଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ମହାମାୟ ଗଭର୍ଣ୍ଣର ମହୋଦୟଙ୍କୁ, ରାଜ୍ୟପାଳ ମହୋଦୟଙ୍କୁ ଆମେ ନିବେଦନ କଲୁ ଯେ ଆପଣ ପଢ଼ା ବନ୍ଦ କରନ୍ତୁ ଏବଂ ଆପଣ ଚାଲିଯାଆନ୍ତୁ, ନହେଲେ ଆପଣ ଜଣେ ଭଦ୍ରଲୋକ ଅପମାନିତ ହେବେ। ଏକଥା ଉଲ୍ଲେଖ କରିଥିଲି। ବାରମ୍ବାର ମୁଁ କହିଛି ଯେ ରାଜ୍ୟ ଆଜି ଦୋଛକିରେ, ଏ ରାଜ୍ୟରେ ସୁରକ୍ଷିତ ନାହିଁ, ମହିଳା ସୁରକ୍ଷିତ ନାହିଁ, ନବଜାତ ଶିଶୁ ସୁରକ୍ଷିତ ନାହିଁ ଏବଂ ଛୋଟ ଝିଅ ପିଲାମାନେ ସୁରକ୍ଷିତ ନାହିଁ, ପୁଅ ପିଲାମାନେ ସୁରକ୍ଷିତ ନାହିଁ, ନାବାଳିକା ଆଜି ଧର୍ଷଣ, ମର୍ଡ଼ର, ଆଜି ଚାଷୀ, ଆଜି ସମସ୍ତଙ୍କର ଆଜି ଯେଉଁ ମାଷ୍ଟରମାନଙ୍କର ଆନ୍ଦୋଳନ ହେଉଛି, SHG group ମାନେ ଆନ୍ଦୋଳନ କରୁଛନ୍ତି, ତା ସହିତ ଆଜି ANM ମାନେ ଆନ୍ଦୋଳନ ଚାଲିଛି। ଏ ରାଜ୍ୟରେ କୌଣସି ପରିସ୍ଥିତିରେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି।